ଦର୍ଶକ ବନ୍ଧୁ, ସତରେ କ'ଣ ଏମିତି ବି ଆସେ ମୃତ୍ୟୁ? କେତେ ହସ ଖୁସିରେ ଫୁଟବଲ ଖେଳୁଥିଲେ ଆଉ ଖେଳାଳି ହୋଇ ସୁନାମ ଅର୍ଜନ କରିଥାନ୍ତେ, ଗାଁର ନାଁ ରଖିଥାନ୍ତେ, କେତେ କ'ଣ ସ୍ୱପ୍ନ ମଧ୍ୟ ଦେଖିଥିଲେ। ହେଲେ କିଏ ବା ଜାଣିଥିଲା ଏଥର ଫୁଟବଲ ଖେଳିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ଫୁଟବଲ ଖେଳୁ ଖେଳୁ ପଡିଆରେ ଟଳିପଡିଲେ ଖେଳାଳି। ଆଉ ସାଙ୍ଗର ମୃତ୍ୟୁକୁ ଆଖି ସାମ୍ନାରେ ଦେଖି ସାଙ୍ଗମାନେ ପୁରା ସ୍ତବ୍ଧ ହୋଇଯାଇଛନ୍ତି। ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ। କେହି ବି ଏଭଳି ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି, କାହିଁକି ନା ସାଙ୍ଗ ହୋଇ ଫୁଟବଲ ଖେଳୁଥିଲେ ଆଉ ଫୁଟବଲ ଖେଳୁ ଖେଳୁ ସାଙ୍ଗ ଆଖି ସାମ୍ନାରେ ସାଙ୍ଗର ମୃତ୍ୟୁ ହୋଇଯିବା କେତେ ଯେ କଷ୍ଟସାଧ୍ୟ ଏ ଦୃଶ୍ୟ ହିଁ ବୟାନ କରୁଛି। ଅଧାରେ ରହିଗଲା ସବୁ ସ୍ୱପ୍ନ। ଭାବିଥିଲେ ଫୁଟବଲ ଖେଳାଳି ଭାବେ ସୁନାମ ଅର୍ଜନ କରି ଗାଁ ପାଇଁ ଗର୍ବ ଓ ଗୌରବ ଆଣିଥାନ୍ତେ, ବାପା ମାଙ୍କ ନାଁ ରଖିଥାନ୍ତେ ଆଉ ଖେଳାଳି ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାନ୍ତେ। ହେଲେ ସବୁ ସ୍ୱପ୍ନ ଏବେ ମାଟିରେ ମିଶିଗଲା। ଫୁଟବଲ ଖେଳିବାକୁ ସେ ବେଶ ଭଲ ପାଆନ୍ତି। ଛୋଟବେଳୁ ସେ ଫୁଟବଲ ଖେଳି ଖେଳି ଶେଷରେ ଫୁଟବଲ ଖେଳୁଥିବା ସମୟରେ ହିଁ ଆଜି ଟଳି ପଡ଼ିଲେ ପଡ଼ିଆରେ। ଫୁଟବଲ ଖେଳୁଥିବା ବେଳେ ଖେଳାଳିଙ୍କ ମୃତ୍ୟୁ ହୋଇଛି। ଆଉ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି।
ମୁଁ ହେଲି ଚନ୍ଦନ କୁମାର ନାୟକ, ଭିତରାସାହି, ୱାର୍ଡ଼ ନମ୍ବର 1। ଆମର ଯାହାକି ବିଗତ 21 ତାରିଖ ଆମର ୱାର୍ଡ଼ ନମ୍ବର ଯେଉଁ କାଉନସିଲର କପ୍ ଚାଲିଥିଲା, ଆଉ ଆଜି 7 ନମ୍ବର ଆଉ 2 ନମ୍ବରର ଖେଳ ଚାଲୁଥିଲା। ଖେଳ ମଧ୍ୟରେ ଯାହାକି ସେ ମୋ ଯାହାକି ସାଙ୍ଗ, ମାନେ ଛୋଟବେଳ ସାଙ୍ଗ ପ୍ରକାଶ ନାୟକ ଯାହାକି ତାଙ୍କ ନାଁ, ସେ ହଠାତ୍ ପଡ଼ିଗଲେ ଫିଲ୍ଡରୁ। ଫିଲ୍ଡରୁ ପଡ଼ିଗଲେ, ଆମେ ଯାହାକି ସମସ୍ତେ ପୁଣି ପାଖକୁ ଗଲାବେଳକୁ ଆମେ ତାକୁ ଟେକିନା ଆଣିଲା ବେଳକୁ, ତାପରେ ଆମେ ତା ଭିତରେ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କଲା ଭିତରେ ସିଏ କହୁଛନ୍ତି 20 ମିନିଟ୍ ପରେ ଆମେ ଆସିବୁ। 20 ମିନିଟ୍ ଆସିବ ହିଁ କ'ଣ ପାଇଁ? ମୋ କହିବା ମତଲବ ଫାଷ୍ଟ ଆମେ ଆମ୍ବୁଲାନ୍ସଟା କ'ଣ ପାଇଁ ଠିଆ କରିବାନି? ଏଡ଼େ ବଡ଼ କାର୍ଯ୍ୟକ୍ରମ ହେଉଛି, ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ। ଏବେ ଆମେ ଯେତେବେଳେ ଏଥଲେଟ୍ ଆସୋସିଏସନକୁ ପଚାରୁଛୁ ରେ ଆମ୍ବୁଲାନ୍ସ କ'ଣ ପାଇଁ ଆସିଲାନି ବୋଲେ, ସେମାନେ କହୁଛନ୍ତି 1500 ଟଙ୍କା ମେଡ଼ିକାଲ ବାଲା ନେଉଛନ୍ତି, 1500 ଟଙ୍କା ଦେଲେ ଆମର ଆମ୍ବୁଲାନ୍ସ ଆସିବ। କ'ଣ ପାଇଁ ଆସିବ?
ସେପଟେ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ଟୁର୍ଣ୍ଣାମେଣ୍ଟ ଚାଲିଥିବାରୁ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଛି। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଏକ ଅଭାବନୀୟ ଘଟଣା ଘଟିଛି। ଦେବଗଡ଼ ସହରର ଭୁଆଁସାହିର ଫୁଟବଲ ଖେଳାଳି ପ୍ରକାଶ ନାୟକ ପ୍ରାଣ ହରାଇଛନ୍ତି। କିଏ ବା ଜାଣିଥିଲା ଏଥର ଫୁଟବଲ ଖେଳିବା ତାଙ୍କ ଜୀବନର ଶେଷ ଖେଳ ହେଇଯିବ ବୋଲି। ଫୁଟବଲ ଖେଳୁ ଖେଳୁ ପ୍ରାଣବାୟୁ ଉଡ଼ିଗଲା। ତେବେ ଦେବଗଡ଼ ପୌର ପ୍ରଶାସନ ପକ୍ଷରୁ କାଉନସିଲର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିବା ବେଳେ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ପରିଚାଳନା କରୁଥିଲା। ଆଜି 2 ଏବଂ ଚତୁର୍ଥ ନମ୍ବର ୱାର୍ଡ ଫୁଟବଲ ଟିମ୍ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ପ୍ରକାଶଙ୍କର ଏଭଳି ମୃତ୍ୟୁ ହୋଇଯାଇଛି। ଏଭଳି ମୃତ୍ୟୁରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି।
ଆଜି ଯେଉଁ ଦୁର୍ଘଟଣା ହେଇଛି ଏଠି ସମ୍ପୂର୍ଣ୍ଣ ଭାବରେ ଯିଏ ଖେଳ ଖେଳୁଥିଲେ ଆଉ ଯେଉଁମାନେ ବି ଖେଳ କରୁଥିଲେ, ଧର କାଉନସିଲ୍ ହଉ କି ଆମର ଆଥଲେଟିକ୍ ଆସୋସିଏସନ୍, ତାଙ୍କର ପୁରା ଭରପୁର ଭାବରେ ଭୁଲ ରହିଛି। କାହିଁକିନା ତାଙ୍କ ଲାଗି ବୋଲି ଆଜି ଜଣେ ଜୀବନ ହରାଇଛି ଜଣେ ଯୁବ ପିଲା ଜଣେ। କାହିଁକିନା ଯଦି ଠିକ୍ ଟାଇମ୍ରେ ମେଡ଼ିକାଲ ସୁବିଧା ବା ଫାଷ୍ଟ ଏଡ଼୍ ବା ଆମ୍ବୁଲାନ୍ସର ସୁବିଧା ଥାନ୍ତା, ତାହେଲେ ଆଜି ସେ ପିଲାଟି ଜୀବନ ହରାଇ ନଥାନ୍ତା। ଆଜି ତାଙ୍କ ପାଇଁ ଆମେ ନିଜ ୱାର୍ଡ଼ର ପିଲା ଗୋଟେ ଭଲ ଭାଇ ଜଣେ ଆମେ ପୁରା ହରେଇ ବସିଛୁ। ଆଉ କ'ଣ କହିବି, ଆଉ ଏଠୁ ଅଧିକା କିଛି କହିବି ନାହିଁ। କିନ୍ତୁ ଏଇଟା ନେକ୍ସଟ ଟାଇମ୍ ଟୁ ଆମେ ଯାହା ବି ଖେଳ ହଉ କି ନ ହଉ, କିନ୍ତୁ ଫାଷ୍ଟ ଏଡ଼୍ କିନ୍ତୁ ଆମ୍ବୁଲାନ୍ସ ସବୁ ଯୋଗାଯୋଗ ଠିକ୍ ରଖିବା କଥା।
ତେବେ ପଡ଼ିଆ ଭିତରେ ଖେଳୁଥିବା ସମୟରେ ହଠାତ୍ ପ୍ରକାଶ ଅସୁସ୍ଥ ହୋଇ ତଳେ ପଡ଼ିଗଲେ। ଆଉ ଚାହୁଁ ଚାହୁଁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଡାକ୍ତରଖାନାକୁ ନେଇଥିଲେ ସତ, ଆଉ କିନ୍ତୁ ବଡ଼ ଦୁଃଖର ଘଟଣା ଯେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହୃଦଘାତ ଜନିତ ମୃତ୍ୟୁ ଘଟିଥିବା ଡାକ୍ତର ଅନୁମାନ କରିଛନ୍ତି। ଏହାପରେ ଡାକ୍ତରଖାନାରେ ଉତ୍ତେଜନା ଦେଖିବାକୁ ମିଳିଛି। ଯଦି ଟୁର୍ଣ୍ଣାମେଣ୍ଟରେ ସଠିକ୍ ଭାବେ ଆମ୍ବୁଲାନ୍ସ ଆଉ ଚିକିତ୍ସାର ବ୍ୟବସ୍ଥା ରହିଥାନ୍ତା, ତେବେ ଏତେ ବଡ଼ ଅଘଟଣ ଘଟିନଥାନ୍ତା।
ଆଜି ଆମର କାଉନସିଲର କପ୍ ଯେଉଁଟା ମ୍ୟୁନିସିପାଲିଟି ଦ୍ୱାରା ଆୟୋଜିତ ଥିଲା, ଆମେ ସେଇଟା ଆଜି କଣ୍ଡକ୍ଟ କରୁଥିଲୁ। ଆଜି ଆମର ଥାର୍ଡ଼ ଡେ ଥିଲା। ଏଇଠି 2 ନମ୍ବର ୱାର୍ଡ଼ ଆଉ 7 ନମ୍ବର ୱାର୍ଡ଼ ଖେଳୁଥିଲା। ଖେଳ ଜଷ୍ଟ 20 ମିନିଟ୍ ଖଣ୍ଡେ, 20-25 ମିନିଟ୍ ଖଣ୍ଡେ ହେଇଛି, ହଠାତ୍ ସେ ପିଲାଟା ସଡ଼ନ୍ ପଡ଼ିଗଲା। ପଡ଼ିଗଲା ପରେ ଆଉ ଆମେ ଯେତେବେଳେ ତାକୁ ଦୌଡ଼ିକି ଯାଇକି ତାକୁ ଯେତେବେଳେ ସେବା ଦେବାକୁ ଚାହିଁଲୁ, ଆଉ ସାଙ୍ଗେ ସାଙ୍ଗେ ଧରିକିରି ଆମେ ମେଡ଼ିକାଲ ପଳେଇ ଆସିଲୁ। ମେଡ଼ିକାଲରେ ତାକୁ ଦୈବିକ ଦୁର୍ଘଟଣା ଯେଉଁଟା ହେବା, ଆମେ ସେଇଠି ପଡ଼ିକିରି ବୋଧେ ଡେଥ୍ ହେଇଯାଇଛି ତାର।
ସେପଟେ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଟୁର୍ଣ୍ଣାମେଣ୍ଟ ପରିଚାଳନା କରୁଥିବା ବେଳେ ଜରୁରୀକାଳୀନ ସେବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା ନଥିଲା, ଯାହାଫଳରେ ଖେଳାଳି ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଡାକ୍ତରଖାନାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ report, Odisha Bhaskar.
J&T Gems Jewelry Special Monsoon Offer flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.